ଦେଖନ୍ତୁ, ଗୋଟେ ହେରିଟେଜ୍ ଜୋନ୍ ପାଇଁ ଆଜ୍ ପର୍ ଆଇକମସ୍ ୟୁନେସ୍କୋ ଗାଇଡ଼ଲାଇନ୍ସରେ ଆଜି ନୁହେଁ, ପ୍ରାୟ 10 ବର୍ଷ ହେଲା ତାଙ୍କର ଏ ନର୍ମ ଅଛି କି ଆପଣ କେଉଁ ଗୋଟେ ହେରିଟେଜ୍ ଏରିଆ ପାଖରେ ଯଦି କିଛି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ଖନନ ଯାହା ବି କରୁଛନ୍ତି, କିଛି ଯଦି ତା'ର ପ୍ୟାଟର୍ନ ଚେଞ୍ଜ କରୁଛନ୍ତି, ତା'ର ଗୋଟେ GPRS compulsory, କାହିଁକି ଟେକ୍ନୋଲୋଜି ଆଭେଲେବଲ୍ ଅଛି। ଯେତେବେଳେ ସେଇଠି ଗୋଟେ ସେଇଟା ବାହାରିଥିଲା, ଗୋଟେ ଷ୍ଟାଚୁ ତଳୁ ବାହାରିଥିଲା, ବହୁତ ଆମ ପ୍ରେସରରେ ସେ ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ, ପୁରା ପରିକ୍ରମାରେ ହେବା କଥା, କିନ୍ତୁ ସେ ରେଷ୍ଟ୍ରିକ୍ଟେଡ଼ ଏରିଆରେ କରିଥିଲେ, ଯାହା ରିପୋର୍ଟଟା ସେ ଆଜି ଦେଇନାହାନ୍ତି। ଆଉ ପୂର୍ବରୁ ଭୁବନେଶ୍ୱରଟା ଆମ ଇନସିଷ୍ଟେନ୍ସରେ ଇଣ୍ଟାକ୍ଟ ଯେତେବେଳେ ଡିମାଣ୍ଡ କରିଥିଲା IIT Gandhinagar, ସେ ରିପୋର୍ଟଟା ଏଇଠି ବସିକି 2 ମାସ ଲଗେଇକି ପୁରା ଯେତିକି ଏକାମ୍ର କ୍ଷେତ୍ର ପ୍ରୋଜେକ୍ଟକୁ କରିଥିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ସେ ରିପୋର୍ଟ ମୋ ପାଖରେ ଅଛି। 88% of the area that IIT Gandhinagar covered, ତା ତଳେ ସବୁ ଅଂଶ ଥିଲା, ଉଡେନ୍, ମେଟାଲ, ଷ୍ଟୋନ୍ ପୁରା ଦିଶୁଥିଲା ତା ତଳେ। ଆଉ ସେମାନେ ପୁରା କ୍ଲିଅର୍ କଟ୍ ତାକୁ ମାର୍କ କରିଛନ୍ତି। ସେ ରିପୋର୍ଟ ବି 1.5 ବର୍ଷ ଗଭର୍ଣ୍ଣମେଣ୍ଟ ପାଖରେ ଥିଲା, ଗଭର୍ଣ୍ଣମେଣ୍ଟ ତାକୁ ରିଭିଲ୍ କଲା ନାହିଁ, କିନ୍ତୁ ଆମେ ଆମ ସୋର୍ସେସ୍ରୁ ଆଣିଥିଲୁ, ଆମେ ଜାଣିଥିଲୁ। ସେଇ ଜିନିଷଟା ପୁରୀରେ ଆଜ୍ଞା, ପୁରୀରେ ସେ ଜୋନ୍ ନାହିଁ। ଆପଣ ପୁରୀରେ କେଉଁ ସାଇଫାଇରେ ଯିଏ ଯଦି ଯିବେ, ଗୋଟେ ଓଲ୍ଡ ଗୋଟେ ସେଟଲମେଣ୍ଟ ଆଜ୍ଞା, ଲେୟର୍ ଆଣ୍ଡ ଲେୟର୍ ଉପରେ ସେଟଲମେଣ୍ଟ, ସବୁ ଜାଗା ଏତିକି ଆପଣ ଅଂଶ ପାଇକି ସେଠି କାମ କରିହେବନି। ସେ GPR report ଯଦି ସତରେ ଦେବେ ଆଉ ସେ GPR ରିପୋର୍ଟକୁ ଯଦି ସଂଜ୍ଞାନ ନିଆଯାଏ, ସେଠି କାମ କରିପାରିବେନି କି ଯେଉଁ କାମ ହେଇଛି ସେଇଟା ବି ଇଲିଗାଲି ହେଇଛି, ସେଇଟା ବି ପ୍ରମାଣ ହେବ। ନମ୍ବର 2, ସେ କହୁଛନ୍ତି ସେଇ ଯେଉଁ ସ୍ପଟ୍ରେ GPR ହେଇଥିଲା ତାଙ୍କର ରିସେପସନ୍ ସେଣ୍ଟର ଆଉ ଇଏ କରିବେ ରଘୁନନ୍ଦନ ଲାଇବ୍ରେରୀ। ଆଜ୍ଞା, ରଘୁନନ୍ଦନ ଲାଇବ୍ରେରୀ is finished. ସେ ରଘୁନନ୍ଦନ ଲାଇବ୍ରେରୀ ଖାଲି ଗୋଟେ ବିଲ୍ଡିଂ ଆଉ ବହି ଥିଲାନି, ସେଇଟା ଗୋଟେ that was spirit of that place. ତାକୁ ତୁମେ ଡିମଲିଶ କରିଦେଲ। ଆଉ ରଘୁନନ୍ଦନ କାହିଁ ଏମିତି ହେଉଛନ୍ତି ମୁଁ ନିଜେ ଜାଣିଛି, ଆଉ ଏଇଟା ମୁଁ ପୁରା କନଫିଡେନ୍ସିଆଲ ସୋର୍ସରୁ ଯେ ଯାଇଛନ୍ତି ଦେଖିଛି, ବହି ନାହିଁ। 1962 ମସିହାରେ ଯେଉଁ ଓଡ଼ିଶା ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁରେ ଗୋଟେ ଆର୍ଟିକଲ ବାହାରିଥିଲା, ଯେଉଁଥିରେ ଲେଖା ହେଇଥିଲା କି ରଘୁନନ୍ଦନ ଲାଇବ୍ରେରୀରେ 36,000 ବହି, 5,000 ପୋଥି, କେତେ ହଜାର ମ୍ୟାପ୍ ସବୁ ଅଛି। ଆଉ ସେତେବେଳେ ଲୋକ ସବୁ ବାହାରୁ ରିସର୍ଚ୍ଚର ମାନେ କାଶୀରୁ, ପ୍ରୟାଗରୁ, ଦିଲ୍ଲୀରୁ, ଫରେନ୍ କଣ୍ଟ୍ରିରୁ ଆସିକି ପୁରୀରେ 6 ମାସ 8 ମାସ ରହୁଥିଲେ, only to do the research. ଯାଇକି ଆମର ବସୁଥିଲେ ଲାଇବ୍ରେରୀ ଭିତରେ, ତାକୁ କଣ୍ଡକ୍ଟ କରୁଥିଲେ ଆଜ୍ଞା। ସେଇଠୁ ସବୁ ଆଜି ଡେଟ୍ରେ ଷ୍ଟେଟ୍ ଆର୍କାଇଭ୍ସକୁ ଦାୟିତ୍ୱ ଦିଆହେଇଥିଲା, ସେମାନେ 40-50ଟା ଟ୍ରଙ୍କ କିଣିକି ଯାଇଥିଲେ ବହି ରଖିବା ପାଇଁ, 5,000 ବହି ବି ନାହିଁ, ମାନେ 100ଟା ତାଳପୋଥି ବି ନାହିଁ, କିଛି ନାହିଁ ତା ଭିତରେ। ସେ ଯେଉଁ ବହି ଯେତିକି ବହୁମୂଲ୍ୟ ବହି ଥିଲା, ଯେତିକି ସବୁ ରେୟାର ବୁକ୍ ଥିଲା, କିଛି ବି ନାହିଁ। ଆପଣ ଏଇଟା କନଫର୍ମ କରିଦେଇ ପାରନ୍ତି, ଯେଉଁ ଅଫିସର ଯାଇଥିଲେ ସେ ଯାହା ପାଇଛନ୍ତି ତା ଭିତରେ କିଛି ପାଇନଥିଲେ। ତାକୁ ବି ଆଜି 3 ବର୍ଷ 4 ବର୍ଷ ହେଲା କେଉଁଠି କଲେକ୍ଟରେଟ୍ ଅଫିସରେ ରଖିଥିଲେ ଟ୍ରଙ୍କରେ ପୂରେଇକି, ତାପରେ କେଉଁଠି ରଖିଥିଲେ। That is finished. Raghunandan library and MR Math, that chapter is closed. ଆପଣ ସେ ଜିନିଷକୁ କେବେ ରିକ୍ରିଏଟ୍ କରିପାରିବେ ନାହିଁ।